Hi friends, welcome back my channel. ତ ଚାଲନ୍ତୁ, ଆଜି ଆମେ ଗୋଟେ ନ୍ୟୁ ରେସିପି ବନେଇବା। ତ ଏଇ ରେସିପିଟାର ନାମ ହେଉଛି ସାଉଥ୍ ଇଣ୍ଡିଆନ୍ ଡିଶ୍ ଅପମ୍। ଆପଣମାନେ ଚକୁଳି ପିଠା ମଧ୍ୟ କହିପାରିବେ। ତ ଦେଖୁଛନ୍ତି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି। ନା ବିରି ନା ଚାଉଳ, କିଛି ଦରକାର ନାହିଁ। ସହଜରେ ଇନଷ୍ଟାଣ୍ଟ ଘରେ ଥିବ ଆପଣମାନଙ୍କର ସୁଜି, ସୁଜିରେ ହିଁ ନରମ ଚକୁଳି ପିଠା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ତା ଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି, ମୁଁ ସେଥିପାଇଁ ଏଇ ଗୋଟେ ଦେଖନ୍ତୁ ଜାଗାରେ ଯେଉଁ ମେଜରିଂ କପ୍ରେ ଆପଣ ନେବେ, ସେଇ ମେଜରରେ ହିଁ କପ୍ରେ ସବୁକିଛି ନେବେ। ତ ଦେଖନ୍ତୁ, ମୁଁ ସେଥିରେ 2 ଗିନା ପାଖାପାଖି ମୁଁ ସୁଜି ନେଇଛି। ଆପଣମାନେ ବି ଗୋଟେ କପ୍ କିମ୍ବା ଗିନା କିମ୍ବା ଗ୍ଲାସ୍ ସେଟ୍ କରିବେ, ସେଇଥିରେ ନେବେ। ମୁଁ ଯେଉଁ ମାନେ ଗିନାରେ ନେଇଥିଲି 2 ଗିନା ସୁଜି, ସେଇ ଗିନାରେ ଅଧାରୁ ବି କମ୍ ଚୁଡ଼ା ନେଇଛି। ଦେଖନ୍ତୁ, ଚୁଡ଼ା ବେଶୀ ନେବେନି, ଅଳ୍ପ ନେବେ, ନହେଲେ ଏମିତି ହାତରେ ମୁଠେ ଏମିତି ନେବେ। ତାକୁ ମୁଁ ଧୋଇ ନେଇଛି ଭଲସେ। ଦେଖନ୍ତୁ, ଧୋଇକି ତାକୁ ମୁଁ ଏବେ ସୁଜିରେ ଦେଇଦେଲି। ତାପରେ କ'ଣ କରିବା? ଯେଉଁ ଗିନାରେ ମୁଁ ସୁଜି ଚୁଡ଼ା ସବୁ ମେଜର୍ କରିକି ନେଇଥିଲି, ସେଇ ଗିନାରେ ଗୋଟେ ଫୁଲ୍ ଗିନା ମୁଁ ଦହି ଏଇଟା ନେଇଛି। ଏଇଟା ହୋମମେଡ଼୍ ଦହି। ତ ଦେଖନ୍ତୁ କେତେ ଥିକ୍ ହେଇଛି ଦହି, କେତେ ବଢ଼ିଆ ଦେଖାଯାଉଛି। ସେଇ ଦହିରୁ ଗୋଟେ ଗିନା ମୁଁ ଦହି ଏବେ ଆଡ଼୍ କରିଦେଲି। ତାପରେ ଆକୁ ଆମେ ଭଲସେ ମିକ୍ସ କରିବା। ତ ଦେଖୁଛନ୍ତି, ମୁଁ ଏବେ ଭଲସେ ମିକ୍ସ କରିଦେଇଛି। ତାପରେ ଆମେ ଏଇଠିରେ ଆମକୁ ଆଉ ଆବଶ୍ୟକ ପାଣି, ସେଇ ଗିନାରେ ମୁଁ ଆଉ ଗୋଟେ ଗିନା ପାଣି ଦେଲି। ଆପଣମାନେ ବି ଏମିତି ଦେବେ ପାଣି। ତ ପାଣି ଏମିତି ନର୍ମାଲ୍ ପାଣି ମୁଁ ନେଇଛି। ଦେଖନ୍ତୁ, ପାଣି ଯଦି ଏତିକିରେ ନ ମିଶିଲା, ଆଉ ଆପଣମାନେ ଏଡ଼୍ କରିପାରିବେ। ମୁଁ ଆଉ ଏଠି ଗୋଟେ ଗିନା ପାଣି ଏଡ଼୍ କରିଛି। ଦେଖନ୍ତୁ, ଭଲସେ ତାପରେ ମିକ୍ସ କରିବା। ଯେହେତୁ ସୁଜି ଆମର ଫୁଲିବ, ଚୁଡ଼ା ବି ଫୁଲିବ, ତାକୁ ଏମିତି ମିକ୍ସ କରିକି ଆମେ 5 ମିନିଟ୍ ପାଖାପାଖି ରଖିଦେବା ସୁଜିକୁ ଫୁଲିବା ପାଇଁ। ତ ଦେଖୁଛନ୍ତି, ଏମିତି ଥିକନେସ୍ ରହିବ। ବେଶୀ ଆପଣମାନେ ପାଣିଆ କରିଦେବେନି, ଏମିତି ବହଳିଆ ରହିବ। ତ ଦେଖନ୍ତୁ, ଏଇ ଟାଇପ୍ର ହେଇଥିବା ଦରକାର। ଦେଖୁଛନ୍ତି ତ? ଦେଖନ୍ତୁ, ଆମେ ଏବେ ଆକୁ 5 ମିନିଟ୍ ପାଖାପାଖି ରେଷ୍ଟ କରିବା ପାଇଁ ରଖିଦେବା। ତା ଫଳରେ କ'ଣ ହେବ? ସୁଜି ଆମର ବହୁତ ଭଲସେ ଫୁଲିଯିବ। ତ ଦେଖନ୍ତୁ, ଏବେ ତ ଆମର 5 ମିନିଟ୍ ହେଇଗଲାଣି। ଦେଖୁଛନ୍ତି, ସୁଜି କେତେ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ମୁଁ ଏବେ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଆପଣମାନେ କ'ଣ କରିବେ? ପାଣି ଦେବେନି, ଏମିତି ଟ୍ରାଏ କରିବେ ଆଉ ପଲ୍ସ ମୋଡ଼ରେ ଆକୁ ପେଶିବା ପାଇଁ। ଯଦି ନହେଲା, ଆବଶ୍ୟକ ହେଲା ପାଣି, ତାହେଲେ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ ଏଇ ବେଟରକୁ ଦେଇଦେଉଛି। ଆମେ ତା'ର କନସିଷ୍ଟେନ୍ସିଟା ରଖିବା ଯେମିତିକା ମାନେ ଆମେ ଦୋସା ବନଉ କିମ୍ବା ପିଠା, ଚକୁଳି ପିଠା ବନଉ ନା, ସେଇ ଟାଇପ୍ର ଥିକନେସ୍ ରହିବ। ଦେଖୁଛନ୍ତି, ମୁଁ ପେଶି ନେଇଛି, ଏଇଭଳିଆ ଥିକନେସ୍ ରହିବ। ବେଶୀ ପାଣିଆ କରିଦେବେନି କିମ୍ବା ବେଶୀ ବହଳିଆ କରିବେନି। ଯଦି ପାଣି ଦେଉଛନ୍ତି, ଆବଶ୍ୟକ ପଡ଼ୁଛି, ତ ଦେଖିକି ପାଣି ଦେବେ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ତ ଦେଖୁଛନ୍ତି, ଆକୁ ଆମେ ଆଉ 5 ମିନିଟ୍ ପାଖାପାଖି ଘୋଡ଼େଇକି ଏମିତି ରଖିଦେବା। ଦେଖନ୍ତୁ, ପୁରା ଚିକଣ କରିକି ଏମିତି ମୁଁ ବାଟି ଦେଇଛି। ତ ଆପଣମାନେ ଇନଷ୍ଟାଣ୍ଟ ବି ବନେଇ ପାରିବେ। ମୁଁ କିଛି ସମୟ ପାଇଁ ରଖିଦେଉଛି, ଆପଣମାନେ ବନେଇ ପାରିବେ ସାଙ୍ଗେ ସାଙ୍ଗେ। ତ ଏଇ ପିଠାକୁ ନା ଆପଣମାନେ ଯେକୌଣସି ମନପସନ୍ଦର ଗ୍ରେଭି ତରକାରୀ, ପନିର କିମ୍ବା ଛୋଲେ କିମ୍ବା ମଟର କରି ସହିତ ଖାଇପାରିବେ। ନହେଲେ ତ ଆପଣ ମନପସନ୍ଦର କୌଣସି ଚଟଣି ବନେଇକି ବି ଖାଇପାରିବେ। ତ ଦେଖନ୍ତୁ, ମୁଁ ଯେତିକି ବ୍ୟାଟର୍ ଦରକାର ସେତିକି ନେଇ ନେଇଛି। ଏଥିରେ ତା ଅନୁସାରେ ଲୁଣ ଆଡ଼୍ କରିନେଇଛି। ତ ଦେଖନ୍ତୁ, ପିଠା ଫୁଲିବା ପାଇଁ ନା ଇନୋ ପକାଇବା। ଏମିତି ଫ୍ରୁଟ୍ ସଲ୍ଟର ଇନୋ ମାର୍କେଟରେ ମିଳୁଥିବ, ଆଣିକି ଏମିତି ପକାଇବେ। ଇନୋକୁ ଆକ୍ଟିଭ୍ କରିବା ପାଇଁ ମୁଁ ଟିକେ ପାଣି ପକାଇଦେଲି। ଯଦି ଆପଣଙ୍କ ପାଖରେ ଇନୋ ନଥିବ ନା, ଖାଇବା ସୋଡ଼ା, ତାକୁ ଏମିତି ହାଫ୍ ଚାମଚରୁ ବି କମ୍ ଏମିତି ପକାଇବେ ଆଉ ମିକ୍ସ କରିଦେବେ। ଖାଇବା ସୋଡ଼ା ପକାଇଲେ ଆପଣମାନେ ଅଧା ଘଣ୍ଟା ପାଖାପାଖି ରଖିଦେବେ। ତ ଦେଖନ୍ତୁ, ମୁଁ ତାୱାରେ ପ୍ରଥମରୁ ଅଏଲ୍ ଗ୍ରୀସ୍ କରିସାରିଥିଲି। ତାପରେ ତାୱାକୁ ଭଲସେ ପୋଛି ନେଇଥିଲି ଆଉ ତାୱା ବହୁତ ଭଲସେ ଗରମ ଥିଲା। ଏବେ ଆମେ ଚକୁଳି ପିଠା ବସେଇ ଦେଇଛେ। ଦେଖୁଛନ୍ତି, ଚକୁଳି ପିଠା ଆମର କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ, କେତେ ନରମ ଆଉ କେତେ ସଫ୍ଟ ହେଇଛି।
ଦେଖୁଛନ୍ତି, ମୁଁ ନେକ୍ସଟ ଆଉ ଗୋଟେ ପକାଇ ଦେଉଛି। ଦେଖନ୍ତୁ, କେତେ ଜାଲିଦାର, କେତେ ସଫ୍ଟ ହେଇଛି ନା, ସ୍ପଞ୍ଜି ହେଇଛି ନା, ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେବ। ଆପଣମାନେ ତ ଖାଲି ହିଁ ଏମିତି ଖାଇଯିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଚିନି ଏଡ଼୍ ହେବ, ଚିନି ଦରକାର ହେବ, ଏଡ଼୍ କରିକି ଆପଣମାନେ ଏ ପିଠାକୁ ବନେଇ ପାରିବେ। ଆଉ ମୋତେ ତ କିଛି ତରକାରୀ ଦରକାର ହୁଏନି। ଆପଣମାନଙ୍କୁ ଯଦି ତରକାରୀ ଦରକାର ହେବ ନା, ଯେକୌଣସି ତରକାରୀ କିମ୍ବା ଚଟନି ସହିତ ଆକୁ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, କେତେ ସଫ୍ଟ। ତ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନ୍ୟୁ ରେସିପି ନେଇକି। ବାଏ, ଜୟ ଜଗନ୍ନାଥ।